ତିର୍ତ୍ତୋଲରେ ପ୍ରଚାର ବେଳେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ, ବିଜେଡି ବିଧାୟକ ସମ୍ବିତ ରାଉତରାୟ, ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ହେଉଛି ଶେଷ ତାରିଖ, ମାତ୍ର ଆଉ କେଇ ଘଣ୍ଟା ସମୟ ବାକି ରହିଲା। ବିଜୁ ଜନତା ଦଳ ପକ୍ଷରୁ ଆଜି କୋଷ୍ଟି ମଲ୍ଲିକାପୁରରେ ଏକ ବିଶାଳ ଶୋଭାଯାତ୍ରା ଯାଉଛି ଏବଂ ଆଜି ବିଭିନ୍ନ ପଞ୍ଚାୟତ ବୁଲିବ। ତ କିଭଳି ଭାବରେ ଶେଷ ଦିବସରେ ଆଜି କିଭଳି ରହିବ ଆପଣଙ୍କର ପ୍ରଚାର ଏବଂ କିଭଳି ପ୍ରଭାବ ରହିବ?
ପ୍ରଚାର ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି ଗାଁ ଗହଳିରେ ଏବଂ ଲୋକମାନଙ୍କ ଭିତରେ ଗୋଟେ ମାନସିକତାର ଉନ୍ମାଦନା ଆସିଛି ବିଜୁ ଜନତା ଦଳ ପ୍ରତି। ଘରେ ଘରେ ପହଞ୍ଚିଛୁ ଆମେ ଲୋକର ଦଳର ବାର୍ତ୍ତା ନେଇକରି। ଶଙ୍ଖ ଚିହ୍ନ ଆଜି ପ୍ରତି ଘରେ ପ୍ରତି ବ୍ୟକ୍ତି ପାଖରେ ପହଞ୍ଚି ସାରିଛି। ଲୋକମାନେ ମନ ସ୍ଥିର କରିସାରିଲେଣି, ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବେ। ଆମେ ଗତ ଥରଠୁ ଆହୁରି ବହୁତ ଅଧିକା ମାର୍ଜିନ ଏଥର ଜିତିବୁ, ଏକଥା ଗାଁ ଗହଳିର ପରିବେଶ ସ୍ପଷ୍ଟ କରିସାରିଲାଣି।
ସମ୍ବିତ ରାଉତରାୟ ଆମ ସହିତ ଅଛନ୍ତି, ପାରାଦୀପର ବିଧାୟକ। ଆପଣ ତ ଦୀର୍ଘ ଦିନ ହେଲା ପ୍ରଚାରରେ ଲାଗିଛନ୍ତି, ତ ଆଜି ଶେଷ ମୁହୂର୍ତ୍ତ, ତ କିଭଳି ରହିବ ମାର୍ଜିନ, କେତେ ରହିବ ଆପଣ ଆଶା କରୁଛନ୍ତି?
ମାର୍ଜିନ ଆମେ ଗତ ଥର 40 ଥିଲା, ଏଥର 50 କରିବା ପାଇଁ ଚେଷ୍ଟା ଓ ପ୍ରୟାସ ଜାରି ରହିଛି ଆମର। ଏବଂ ଆଜି ଶେଷ ଦିନ, ଆଜି 3ଟି ପଞ୍ଚାୟତ ଅଛି, ଆମେ ସାରିକି ଯାଉଛୁ, ଦେଖିବା କ'ଣ ହଉଛି।
କେମିତି ରହିବ ଆଜିର ପ୍ରଭାବ ନିର୍ବାଚନ?
ଆଜି ଜବରଦସ୍ତ, ଆପଣ ଦେଖନ୍ତୁ, ଆପଣ ଜାଣିପାରୁଥିବେ ତ, ଆପଣ ଲୋକଙ୍କ ଉତ୍ସାହ ଆପଣ ଦେଖୁଥିବେ, ଅନୁଭବ କରୁଥିବେ। ଆଉ
ଯାହା ଦେଖୁଥିଲେ, ଆମ ସହିତ ରହିଛନ୍ତି ପ୍ରାର୍ଥୀ ବିଜୟ ଶଙ୍କର ଦାସ ମଧ୍ୟ ରହିଛନ୍ତି, ସାଂସଦ ରାଜଶ୍ରୀ ମଲ୍ଲିକ ମଧ୍ୟ ରହିଛନ୍ତି। କିଭଳି ରହିବ ପ୍ରଚାର କାର୍ଯ୍ୟଧାରା, ଆମ ସହିତ ଅଛନ୍ତି ବିଜେଡିର ପ୍ରାର୍ଥୀ ବିଜୟ ଶଙ୍କର ଦାସ। କିଭଳି ରହିବ ଆଜି ଶେଷ ମୁହୂର୍ତ୍ତର ପ୍ରଚାର, କିଭଳି ରହୁଛି?
ନିଶ୍ଚିତ ଭାବରେ ଲୋକଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ ଅଛି ଏବଂ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଅଛି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ତ ଦଳ ପ୍ରତି ମଧ୍ୟ ଆଶୀର୍ବାଦ ରହୁଛି। ମୋ
ଆମ ସହିତ ରହିଛନ୍ତି ସାଂସଦ ରାଜଶ୍ରୀ ମଲ୍ଲିକ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା। କିଭଳି ଭାବରେ ଆଜି ଶେଷ ମୁହୂର୍ତ୍ତ ରହିଛି ଏବଂ ବିଜୁ ଜନତା ଦଳ ଦୀର୍ଘ ଦିନ ହେଲା ଯେଉଁ ପ୍ରଚାର ଆରମ୍ଭ କରିଛି ବିଜୁ ଜନତା ଦଳ, ଆଜି ପ୍ରଚାରର କିଭଳି ରହିବ କାର୍ଯ୍ୟକ୍ରମ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଆମେ ଘରେ ଘରେ ପହଞ୍ଚାଉଛୁ, ସମସ୍ତ ଯୋଜନା ଗୁଡ଼ିକୁ ଆମେ ପ୍ରଚାର ପ୍ରସାର ମାଧ୍ୟମରେ ଆମେ ଘରେ ଘରେ ଲୋକଙ୍କୁ ଉତ୍ସାହିତ କରୁଛୁ ଏବଂ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉଠି ଆଶୀର୍ବାଦ ରହେ ସେଠି ନିଶ୍ଚିତ ଭାବରେ ସବୁ ଏଇ ଦଳ ଆଗକୁ ଆଗକୁ ପ୍ରଗତି କରିବା, ଏଥିରେ କୌଣସି ଅସମ୍ଭବ।
ହେଲା କିଏ କେଉଁ ପ୍ରାର୍ଥୀ ବାଜିମତ କରୁଛି, ଆସନ୍ତା 3 ତାରିଖରେ ହିଁ ଭୋଟରମାନେ ତାକୁ ସ୍ପଷ୍ଟ କରିବେ ଏବଂ 10 ତାରିଖରେ ହିଁ ଫଳାଫଳ ସ୍ପଷ୍ଟ ହେବ। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବ ଲେଙ୍କାଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।